Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କାହିଁକିନା ପିଲାମାନେ, ମୁଁ ଏଠାରେ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନେ ଏହାର ନୋଟିଫିକେସନ୍ ପାଇପାରିବ। ଯେତେବେଳେ ତୁମେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବ, ତାହେଲେ ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ଆଉ ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମେ ପିଲାମାନେ ଦେଖୁଛ ଆସିକି, ସବସ୍କ୍ରାଇବ୍ କେହି ବି କରୁନ, ତାହେଲେ ତୁମେ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ତ ଏବେ ଆମେ ପଢ଼ିବା ପଲିଷ୍ଟର। ପଲିଷ୍ଟର ପୂର୍ବ ପାର୍ଟ ଗୁଡ଼ିକ ତୁମେ ଯଦି ଦେଖିନ, ଲାଇଲନ୍ ଉପରେ ପଢ଼ିଥିଲେ, ଏ ଉପରେ ଆମେ ଯେଉଁ ପଢ଼ିଥିଲେ, ତୁମେମାନେ ଯଦି ଦେଖିନ ତାହେଲେ ଦେଖିଦେବ କେଉଁଠୁ? ପ୍ଲେଲିଷ୍ଟରୁ ଯାଇ। ଏଠି ଆମେ ପାର୍ଟ 4 ପଢ଼ୁଛେ। ଦେଖ, ପଲିଷ୍ଟର ଉପରେ ପଢ଼ିବା। ବିଭିନ୍ନ ପ୍ରକାରର ଫୁଲ ଓ ପାଚିଲା ଫଳର ବାସ୍ନା, ସେଗୁଡ଼ିକ ଥିବା ଭିନ୍ନ ଭିନ୍ନ ଇଷ୍ଟର। ଯେଉଁ ଫୁଲ ଆଉ ପାଚିଲା ଫଳ ଅଛି, ସେଥିରେ ଆମର କ'ଣ ରହୁଛି ପିଲାମାନେ? ଇଷ୍ଟର ରହୁଛି। ସେ ଗୋଟେ ରାସାୟନିକ ଯୌଗିକ ପଦାର୍ଥ, ମାନେ ରାସାୟନିକ ପଦାର୍ଥ ସେ ଗୋଟେ। ଏଇଟା ପ୍ରାକୃତିକ ବି ମିଳେ ଆଉ କୃତ୍ରିମରେ ମଧ୍ୟ ତିଆରି ହୁଏ। ପ୍ରକୃତିରେ ଆମର କେଉଁଠି ଦେଖାଯାଏ? ଆଉ ଯେଉଁ ବିଭିନ୍ନ ପ୍ରକାର ଫୁଲ ବାସ୍ନା ହୁଏ, ଯେଉଁ ଫୁଲ ଗୁଡ଼ିକ ବାସ୍ନା ହୁଏ କିମ୍ବା କିଛି ଫଳ ପାଚିଗଲା ପରେ ବାସ୍ନା ହୁଏ, ସେଗୁଡ଼ିକ କାହାର କମାଲ? ଇଷ୍ଟରର କମାଲ। ଆଉ ମଧ୍ୟ ଆମେ କୃତ୍ରିମ ଅତର, ଆମେ ଯେଉଁ ସେଣ୍ଟ ବ୍ୟବହାର କରୁଛେ କିମ୍ବା ପରଫ୍ୟୁମ୍ ବ୍ୟବହାର କରୁଛେ, ଥଣ୍ଡା ପାନୀୟ ଜଳ ଆମେ ଥଣ୍ଡା ଯେଉଁ ପିଉଛେ, ତା'ର କିଛି ବାସ୍ନା ରହୁଛି ନା ନାହିଁ? ମ୍ୟାଙ୍ଗୋ ଭଳିଆ ବାସ୍ନା ରହୁଛି କି ପାଇନାପଲ୍ ଭଳିଆ ବାସ୍ନା ରହୁଛି। ସେଗୁଡ଼ିକ ଯେଉଁ ବାସ୍ନା ହେଉଛି, ସେଗୁଡ଼ିକ ଆମର ଇଷ୍ଟରର କମାଲ ସବୁ। ଏଗୁଡ଼ିକ କେଉଁଠୁ ତିଆରି ହୋଇଥାଏ? ଇଷ୍ଟରରୁ ତିଆରି ହୋଇଥାଏ। ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ବହୁତ ପ୍ରକାର ଇଷ୍ଟର ଆମର ପ୍ରକୃତିରେ ଦେଖାଯାଏ, ମାନେ ପ୍ରାକୃତିକରେ, କୃତ୍ରିମରେ ନୁହେଁ, ପ୍ରକୃତିରେ ମଧ୍ୟ ଆମର ବହୁତ ପ୍ରକାର ଇଷ୍ଟର ଯୌଗିକ ଦେଖାଯାଏ। ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ କ'ଣ କରାଯାଏ? ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଏ। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ଆମେ କ'ଣ କହିବା? ପଲିଷ୍ଟର, ପଲିଇଷ୍ଟର, ମାନେ ପଲିଷ୍ଟର। ଆମେ ଯେଉଁ ପଲିଷ୍ଟର କହୁଛେ, ସେଟା ଇଷ୍ଟର ଏକକୁ ନେଇକି ଆମେ ଯେଉଁ ପଲିମର ତିଆରି ହେଇଛେ। ମାନେ ବହୁତ ଗୁଡ଼ିଏ ଇଷ୍ଟର ଏକକକୁ ନେଲେ ଆମେ କ'ଣ ହେବ? ପଲି ଏକକ, ପଲିଇଷ୍ଟର। ବହୁତ ହେଲେ, ଏକରୁ ଅଧିକ ହେଲେ ଆମେ କ'ଣ ନେଉଛେ? ପଲି। ପଲି ଇଏ ହେଲା ଇଷ୍ଟର ନେବା। କାହାକୁ ନେବା? ଇଷ୍ଟର ନେବା ଅଧିକ, ତାହେଲେ କ'ଣ ହେବ? ପଲିଷ୍ଟର। ବୁଝିପାରିଲ ପଲିଷ୍ଟର କେମିତି ନାଁ ଦିଆହେଇଛି? ତାହେଲେ ଦେଖ, ଭିନ୍ନ ଭିନ୍ନ ପ୍ରକାରର ପଲିଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଏ। ଏମାନଙ୍କୁ ସବୁ ଗୁଡ଼ାକ ତ ଆମେ ବିଭିନ୍ନ ପ୍ରକାର ଆମେ ପ୍ରକୃତିରୁ ପାଇଯିବା ବୋଲି ଏମିତି ମାନେ ନୁହେଁ। ଆମର ସୁବିଧା ପାଇଁ ଆମେ କ'ଣ କରୁଛେ? ସେଇଟା ବିଜ୍ଞାନାଗାରରେ ମଧ୍ୟ ଆମେ ତିଆରି କରୁଛେ। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ। ପଲିଷ୍ଟର ଯୌଗିକ ଗୋଟିଏ କିଏ ହେଲା? ଟେରିଲିନ୍। ଟେରିଲିନ୍କୁ ଆମେ କ'ଣ କହୁଛେ? ଡେକ୍ରନ୍ ବୋଲି ନାଁ ଦେଇଛେ। ଦେଖ, ଭଲ ଭାବରେ ବୁଝ। ପଲିଷ୍ଟର ଯୌଗିକ ଗୋଟିଏ ହେଲା ଆମର ଟେରିଲିନ୍, ଆଉ ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍। ଏହା କ'ଣ? ଏହା ଗୋଟେ କୃତ୍ରିମ ପଲିମର। ଡେକ୍ରନ୍ ହେଲା ଗୋଟେ କୃତ୍ରିମ ପଲିମର। ପଲିଷ୍ଟର ଯୌଗିକରୁ ଯେହେତୁ ତିଆରି ହେଇଛି ଡେକ୍ରନ୍ଟା, ସେଥିପାଇଁ ଆମର କୃତ୍ରିମ ପଲିମର ହେବ। କାହିଁକିନା ଆମେ ପ୍ରକୃତିରୁ ଏତେ ଗୁଡ଼ିଏ ଇଷ୍ଟର ପାଇପାରିବା ନାହିଁ। ଆମେ ଏତେ ଗୁଡ଼ିଏ ଇଷ୍ଟର ଆମ ପାଖରେ ନାହିଁ ଯେ ଏତେ ଡ୍ରେସ୍ ତିଆରି ଦେବା। ଯଦି ବି ତିଆରି ଦେବା, ଆମେ ଡ୍ରେସ୍ ତିଆରିବା, ଆମେ ଡେକ୍ରନ୍ କରିକି ତାକୁ ଯୌଗିକକୁ, ତାହେଲେ ତା'ର ଦାମ ବହୁତ ଅଧିକା ହେଇଯିବ। ଏତେ ଦାମରେ ଆମେ ତାକୁ ପରିଧାନ କରିପାରିବାନି। ସେଥିପାଇଁ ତାକୁ ଆମେ କ'ଣ କରୁଛେ? ଲାବ୍ରେ ବନାଉଛେ, ଆମର ବୈଜ୍ଞାନିକାଗାରରେ ବନାଉଛେ। ତାପରେ ତାକୁ ଆମେ କ'ଣ କରୁଛେ? ଡ୍ରେସ୍ ସୂତା ତିଆରି କରୁଛେ, ତାକୁ ଆମେ ଡେକ୍ରନ୍ ବୋଲି କହୁଛେ। ଏହା ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ ଏବଂ ସେହି ସୂତାରୁ ଟେରିଲିନ୍ ଡେକ୍ରନ୍ ବସ୍ତ୍ର ବୁଣାଯାଏ। ଏଥିରୁ ଆମେ ସୂତା ତିଆରି କରୁଛେ, ତାପରେ ଆମର ଟେରିଲିନ୍ ବା ଡେକ୍ରନ୍ ଏକା ନା ଜଣେ ନା ଗୋଟେ ନା ହିଁ ସେଇଟା ତିଆରି ହୋଇଯାଏ। ଦେଖ, ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଓ ଉପଯୋଗିତା। ଟେରିଲିନ୍ ବସ୍ତ୍ର ଯେଉଁ ଅଛି, ତା'ର ବିଶେଷତ୍ୱ କ'ଣ ଆଉ ତା'ର ଉପଯୋଗିତା କ'ଣ, ତା'ର କ'ଣ ରହୁଛି, କ୍ୱାଲିଟି ରହୁଛି ଆଉ ତା'ର ଏବିଲିଟି କ'ଣ ରହୁଛି, ସେ ଉପରେ ଦେଖିବା। ଫାର୍ଷ୍ଟ ପଏଣ୍ଟ ଦେଖ, ଟେରିଲିନ୍ କପଡ଼ା ମଜବୁତ ଓ ବହୁ କାଳ ସ୍ଥାୟୀ ହେଇଥାଏ। ଟେରିଲିନ୍ କପଡ଼ା କ'ଣ ମଜବୁତ ହେଇଥାଏ, ବହୁତ ଶକ୍ତ ହେଇଥାଏ ଆଉ ବହୁତ ଦିନ ମଧ୍ୟ ଯାଏ। ଆଉ ଗୋଟେ ଦେଖ, ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଏହାର କିଛି ବି କ୍ଷୟ କରିପାରନ୍ତି ନାହିଁ। ଯେତେବେଳେ ପ୍ରସ୍ତୁତି ହୁଏ ଏଗୁଡ଼ିକ, ପ୍ରସ୍ତୁତି ଟାଇମ୍ରେ ଯେଉଁ ରଙ୍ଗ ବି ମିଶାଇ ଦେଇଥିବା, ସେ ରଙ୍ଗ ଆଉ ଛାଡ଼ିବନି। ଆମର ଯେଉଁ ସୂତା ଲୁଗାରେ କିମ୍ବା ସୂତା ସାର୍ଟରେ, କିଛି କିଛି ସାର୍ଟରେ ଆମର କ'ଣ ହୁଏ? ରଙ୍ଗ ଛାଡ଼ିଯାଏ। କିନ୍ତୁ ଏଥିରେ ଆମର ଡେକ୍ରନ୍ରେ ସୂତାରେ ରଙ୍ଗ ଆଉ ଛାଡ଼ିବନି ସୂତାରୁ। ସାବୁନ କିମ୍ବା ଡିଟର୍ଜେଣ୍ଟରେ ଶୀଘ୍ର ପରିଷ୍କାର ହେଇଯାଏ, ଶୀଘ୍ର ପରିଷ୍କାର ହେଇଯିବ। ଯେତେବେଳେ ଆମେ ଡ୍ରେସ୍ ସଫା କରୁଛେ, ତାକୁ କ'ଣ କରୁଛେ? ଘଷି ଘଷି ସଫା କରୁଛେ। ଏଇଟା ଘଷିଲେ ମଧ୍ୟ ତା'ର କିଛି କ୍ଷୟ ହେବନି। ଏହାର ଜଳ ଅବଶୋଷଣ କ୍ଷମତା କ'ଣ? କମ୍ ମାନେ ବହୁତ କମ୍। କ'ଣ ଜଳ ଯେଉଁ ଆବଜର୍ଭ କରିକି ରଖେ, ଶୋଷିକି ରଖିବାର କ୍ଷମତା ଏହାର ବହୁତ କମ୍। ଯେତେବେଳେ ଆମେ ଓଦା ହେଇଯିବା, ସେ ସାର୍ଟକୁ ଯାଇ ଡ୍ରେସ୍କୁ ଶୁଖେଇଦେବା, ତାହେଲେ ସାଙ୍ଗେ ସାଙ୍ଗେ ସେ କପଡ଼ାଟା ଶୁଖିଯିବ। ଏଟା କେବେ ବି ଲୋଚାକୋଚା ହୁଏନି, ଆଦୌ ଲୋଚାକୋଚା ହୁଏନି। ଏହି କପଡ଼ାରେ ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ଦରଜି ଯେତେବେଳେ ଆମର ଡେକ୍ରନ୍ ସୂତାକୁ ନେଇକି ତା'ର ଡ୍ରେସ୍ ତିଆରି କରିବ, ସେଇ ସୂତାକୁ ଯେଉଁ ପ୍ରେସିଂ କରିଦେଇଥିବ, ଗୋଟେ ଥର ଯେଉଁ ଆଇରନ୍ ଦେଇଦେଇଥିବ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ହେଇ ରହିବ। ସେ ଆଉ ଭାଙ୍ଗ ଆଉ ନେକ୍ସଟ ଆଉ ତୁମେ ଯଦି ଭାଙ୍ଗ ପକାଇବ ବି, ସେ ଯେଉଁ ଆଗରୁ ଭାଙ୍ଗ ଥିବ, ସେ ଭାଙ୍ଗଟା କେବେ ବି ଲିଭ୍ ହେବନି। ସେ ବହୁତ ଦିନ ଯାଏ ଲାଷ୍ଟିଂ କରିଥାଏ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକତା ପଡ଼େନି। ଯଦି ସେ ଭାଙ୍ଗଟା ସବୁଦିନ ରହିବ, ଇସ୍ତ୍ରୀ କ'ଣ ଦରକାର? ଏହି ପ୍ରକୃତି ଯୋଗୁଁ ୱାଶ୍ ଆଣ୍ଡ ୱେର୍ ବା ଧୁଅ ଓ ପିନ୍ଧ କପଡ଼ା ରୂପେ ଏହା ପରିଚିତ। ତାହେଲେ ଆମେ ଧୋଇବା, ପିନ୍ଧିବା, ଇସ୍ତ୍ରୀ କରିବା ଦରକାର ନାହିଁ, କାହିଁକିନା ଆଗରୁ ହିଁ ଇସ୍ତ୍ରୀ ଭାଙ୍ଗ ପଡ଼ିକି ହିଁ ସେ ଥିବ। ବୁଝିଲ? ଉପରୋକ୍ତ ବିଶେଷତ୍ୱ ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ୍ ଓ ଲାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। କାହିଁକି? କପା, ସିଲ୍କ, ରେୟନ୍, ଲାଇଲନ୍ ପାଖାପାଖି, ଲାଇଲନ୍ ନୁହେଁ, କପା, ସିଲ୍କ ଏମାନେ, ରେୟନ୍ ଏମାନେ ପାଖାପାଖି କିଏ ଟିକେ ପ୍ରାକୃତିକ। ଏମାନେ କ'ଣ ପ୍ରକୃତିରୁ ମିଳନ୍ତି। ଆଉ ଲାଇଲନ୍ଟା ଆମର କୃତ୍ରିମଟା। ଟେରିଲିନ୍ ମଧ୍ୟ ଆମର କୃତ୍ରିମ ପଲିମର ଗୋଟେ। ଏ କେଉଁଠୁ ତିଆରି ହେଉଛି? ଆମର ପଲିଷ୍ଟରରୁ ତିଆରି ହେଉଛି। ପଲିଷ୍ଟର ଯୌଗିକରୁ ଆମର ଟେରିଲିନ୍ ବସ୍ତ୍ର ତିଆରି ହେଉଛି। ଯେତେ ବି ଆମର ବସ୍ତ୍ର ଅଛି, ସବୁଠାରୁ ଆମର କେଉଁ ବସ୍ତ୍ରର ଚାହିଦା ଅଧିକା? ଟେରିଲିନ୍ ବସ୍ତ୍ର। କାହିଁକି ନା ସେ ଧୁଅ ଆଉ ପିନ୍ଧ ସେ ମେଥଡ଼ଟା ସେମାନେ ଆପଣେଇଛନ୍ତି, ସେଥିପାଇଁ ସେ ବସ୍ତ୍ରଟା ଆପଣେଇଛି। ସେଥିପାଇଁ ଆମେ ତାକୁ ବହୁତ ପ୍ରିଫର୍ କରୁଛେ ଲୋକମାନେ। ତୁମମାନେ ଯଦି ପିଲାମାନେ ବେଶୀ କଷ୍ଟ କରିବାକୁ ପଡ଼ିବନି ଗୋଟେ ଡ୍ରେସ୍ଟାକୁ ୟୁଜ୍ କରିବା ପାଇଁ, ତାହେଲେ ତୁମେ ବେଶୀ ପ୍ରିଫର୍ କରିବ ସେଟାକୁ। ସେଇ ମଧ୍ୟ ସେମିତି ହେଇଛି। ବିଶ୍ୱ ସାରା ସମସ୍ତଙ୍କ ଆମ ଥିଙ୍କିଂ ତ ସମାନ, ସେଥିପାଇଁ ଏଇସବୁ ଜିନିଷ ଚାଲିଛି। ତାହେଲେ ଦେଖ, ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ଯେହେତୁ ଇଏ ଗୋଟେ କୃତ୍ରିମ, କୃତ୍ରିମ ହେଲେ ପିଲାମାନେ ଟିକେ ଆମେ ଦେଖିବା ବହୁତ ଟିକେ କମ୍, ମାନେ ପ୍ରାକୃତିକ ଠାରୁ ବହୁତ କମ୍, କାହିଁକିନା ଆମେ ଏହାକୁ ବିଜ୍ଞାନାଗାରରେ ବସିକି ବନେଇ ପାରୁଛେ। କିନ୍ତୁ ପ୍ରାକୃତିକ ଯଦି ଯିବ, ସେଇଟା ବହୁତ ସମୟ ଲାଗିବ। ତାହେଲେ ଏହାର ଦାମ ବି ବଢ଼ିବ। ଯେହେତୁ ଇଏ କୃତ୍ରିମ, ଏହାର ଦାମ କମ୍। ଟେରିଲିନ୍ ସୂତା ଓ କପଡ଼ା ମିଶାଯାଇ ଟେରିକଟ୍ କପଡ଼ା ବୁଣାଯାଏ। ତାହେଲେ ଟେରିକଟ୍ କେଉଁଠୁ କେମିତି ବୁଣାଯାଏ? ଟେରିଲିନ୍ ଆଉ କପା ସୂତା ମିଶିଲେ ଆମର ଟେରିକଟ୍ ସୂତା ତିଆରି ହେବ। ବୁଝିପାରିଲ? ମନେ ରଖ, ଟେରିଲିନ୍ ସୂତା ଆଉ କପା ସୂତା ମିଶିକି ଆମ ଟେରିକଟ୍ କପଡ଼ା ତିଆରି ହେବ। ସେଇଭଳି ସର୍ଟ କ୍ୱେଶ୍ଚନ୍ ଆସିବ ଏଇଟା ଦେଖ। ସେଇଭଳି ଟେରିଲିନ୍ ସୂତା ଓ ଉଲ୍ ମିଶି ଆମର କ'ଣ ହେବ? ଟେରି ଉଲ୍। ଟେରିକଟ୍ କପା ସୂତା କଟନ୍, ଟେରିଲିନ୍ କଟନ୍, ଟେରିକଟ୍, ଟେରିଲିନ୍ ଉଲ୍, ଟେରି ଉଲ୍। ମନେ ରହିଥିବ ମସ୍ତ। ଏବେ ଦେଖିବା ପେଟ୍ ପଲିଷ୍ଟର କ'ଣ। ପେଟ୍ ପଲିଷ୍ଟରର ଫୁଲ୍ ନେମ୍ ହେଲା PET polyester. PET, PET polyester. PET polyester, ପିଇଟିର full form କ'ଣ? ପଲି ଏଥିଲିନ୍ ଟେରେଫାଲେଟ୍। ତାହେଲେ କ'ଣ? ପଲିଏଥିଲିନ୍ ଟେରେଫାଲେଟ୍ ବା ପେଟ୍। ଏହାକୁ ଆମେ ସର୍ଟରେ କ'ଣ କହୁଛେ? ପେଟ୍। ପଲିଏଥିଲିନ୍ ଟେରେଫାଲେଟ୍। ଏତେ ବଡ଼ ନାଁ କାହିଁ କହିବା? ସେଥିପାଇଁ ଆମେ କହୁଛେ ପେଟ୍ ପଲିଷ୍ଟର। ଏଇଟା କେଉଁ କେଉଁ ଜିନିଷ ତିଆରି ହୁଏ? କ'ଣ କ'ଣ ତିଆରି ହୁଏ? ବୋତଲ ତିଆରି ହୁଏ, ଜାର୍ ତିଆରି ହୁଏ, ବାସନ କୁସନ ତିଆରି ହୁଏ, ଫଟୋ ଉଠାଇବା ଫିଲ୍ମ, ଯେଉଁ ଫିଲ୍ମ ସେଇଟା ତିଆରି ହୁଏ, ଅଡ଼ିଓ କ୍ୟାସେଟ୍ ତିଆରି ହୁଏ, ଟେପ୍ ତିଆରି ହୁଏ ଆଦି ସବୁ ଜିନିଷ ଆମର କେଉଁଠୁ ତିଆରି ହୁଏ? ପେଟ୍ ପଲିଷ୍ଟର ଗୋଟେ ଅନ୍ୟ ଏକ, ଇଏ ଗୋଟେ ମଧ୍ୟ ଆମର ଗୋଟେ ପଲିଷ୍ଟର। ତାହେଲେ ପେଟ୍ ପଲିଷ୍ଟରରେ ଏଇସବୁ ଜିନିଷ ତିଆରି ହେଉଛି। ତୁମ ଘରେ ବି ଏଇଭଳିଆ ଜିନିଷ ବହୁତ ଥିବ। ତାହେଲେ ଦେଖିବା, ଆଜିର ଭିଡ଼ିଓଟି ଏବେ ଶେଷ କରିବା। ନେକ୍ସଟ ଆମେ ପଢ଼ିବା ଏକ୍ରିଲିନ୍। ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିଲେ? ପଲିଷ୍ଟର ପଢ଼ିଲେ। ତାପରେ ପଢ଼ିବା ଆମେ ଏକ୍ରିଲିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching our video. ପିଲାମାନେ, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର। ପିଲାମାନେ, ମୁଁ ତୁମମାନଙ୍କୁ ସବୁ ଆନ୍ସର୍ ଦେବି। ତୁମେ ଯାହା ବି କମେଣ୍ଟ କରିବ, ମୁଁ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଦେବି। ତାହେଲେ ତୁମେ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ କର। Thank you for watching our video.